ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଶତାଧିକ ମହିଳା। ପଞ୍ଚାୟତରେ ମିଶନଶକ୍ତି ଗୃହ ଅନ୍ୟତ୍ର ନିର୍ମାଣକୁ ନେଇ 114ଟି ମହିଳା ମହାସଂଘର ସଦସ୍ୟମାନେ ତାଲା ପକାଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରାୟ ୫ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନଶକ୍ତି ଗୃହ କିଛି ଅସାଧୁ ଲୋକଙ୍କ ଦ୍ୱାରା ଚଞ୍ଚକତା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ମହିଳା ମହାସଂଘର ସଦସ୍ୟମାନଙ୍କ ନିଷ୍ପତ୍ତି କ୍ରମେ କଣ୍ଟାପାଳ ପଞ୍ଚାୟତ ଅଫିସ ନିକଟରେ ଏହି ମିଶନଶକ୍ତି ଗୃହଟି ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଥିଲା। ମାତ୍ର ପଞ୍ଚାୟତର କିଛି ଅସାଧୁ ଲୋକଙ୍କ ଯୋଗୁଁ ଏହା ଅନ୍ୟତ୍ର କରାଯାଉଥିବା ମହିଳା ମହାସଂଘ ସୂଚନା ପାଇଥିଲା, ଯାହାକୁ ନେଇ ଆଜି ମହିଳା ମହାସଂଘର ଶତାଧିକ ମହିଳା ଆସି ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ଝୁଲିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି।
ମୋର ନାମ ହେଲା ପାର୍ବତୀ ସିଂ। ଆମ ଗ୍ରାମର ନାମ ହେଲା କଣ୍ଟାପାଳ ତନୁଜୁଡ଼ା ରଗୁଡ଼ି ସାହି। ମୁଁ ଆଞ୍ଚଳିକ ମଞ୍ଚର ହେଲି ମେମ୍ବର। ଆମର SHG group ଘର ଆସିଛି। ସେଇ ଜାଗାରେ ଘର ନ ହେଇକି ଲୋକମାନେ, କିଛି ଲୋକ କହୁଛନ୍ତି ଆମର ଅନ୍ୟ ଜାଗାରେ ଘର ହେଉ। ଆମେ ଚାହୁଁଛୁ ଯେ ଆମର ପଞ୍ଚାୟତ ଅଫିସ ପାଖରେ ହିଁ ଘରଟି ହେଉ। ଅସୁବିଧା ହେଇଛି, ଘର ନହେଲେ ଆମେ ପଞ୍ଚାୟତ ଅଫିସ ଘେରାଉ କରିବୁ। ପଞ୍ଚାୟତ ଅଫିସରେ ତାଲା ପକାଇ ସାରିଲୁ ହିଁ, ଯଦି ଘର ନ ହୁଏ ଆମେ ବ୍ଲକ ପର୍ଯ୍ୟନ୍ତ ଯାଇପାରିବୁ, ଦରକାର ପଡ଼ିଲେ ବି ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହିଁ ଯାଇପାରିବୁ।
ମୋ ନାଁ ଦମୟନ୍ତୀ ମହନ୍ତ। ମୁଁ ଏଇ କଣ୍ଟାପାଳ ପଞ୍ଚାୟତ ସ୍ତରୀୟ ମହିଳା ସଂଘର MBK ଅଛି। ଅସୁବିଧା ତ ମାଆମାନଙ୍କର ମିଶନ ଶକ୍ତି ଘର ଆସିଛି, ଆଉ ସେ ମିଶନ ଶକ୍ତି ଘର ଅଲଗା କେଉଁ ଜାଗାରେ ହେଉଛି ବୋଲି ମାଆମାନେ ଶୁଣିକି ଆସିକି ଆଜି 7-8 ଦିନ ହେଲାଣି ମିଟିଂ କରୁଛନ୍ତି। ମିଟିଂରେ ମୋତେ ବାରମ୍ବାର ଡାକୁଛନ୍ତି। ଆଜି ବି ଠିକ୍ ସେଇ କାମ। ଆଉ ସେ ଘର ଅଲଗା କେଉଁ ଜାଗାରେ ହେବା ପାଇଁ ଠିକ୍ଠାକ୍ ହେଇଛି ବୋଲି ସେ ଶୁଣିଲେ। ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି, ତଥାପି ସେ ବାରମ୍ବାର ଫୋନ୍ କରିବାରୁ ମୁଁ ଆସିଲି 1:30 ବେଳେ। ଆସିଲା ପରେ ମୁଁ ଅଫିସରେ ଥାଏ। ସେ ତାଙ୍କର ଗୋଟେ ଦାବି କି ସେମାନେ କେବଳ ଏଇ ପଞ୍ଚାୟତ ପାଖରେ ହିଁ ଘର ହେଉ। ଆଉ ସେଇ ଦାବି ସେ ବାରମ୍ବାର ଲେଟର୍ କଲେଣି BDO ପାଖକୁ, ଚେୟାରମ୍ୟାନ୍ ପାଖକୁ, ମିଶନ ଶକ୍ତି ମ୍ୟାଡ଼ାମଙ୍କ ପାଖକୁ, ତହସିଲ ଅଫିସକୁ, କିନ୍ତୁ ନ ଶୁଣିବାରୁ ସେ ଆଜି ମୋତେ ଅଫିସରୁ ବାହାର କରିକି ତାଲା ପକେଇଛନ୍ତି। ଆଉ
ମୋ ନାଁ ହେଲା ପ୍ରମିଳା ସିଂ। ମୁଁ କଣ୍ଟାପାଳ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ପ୍ରେସିଡେଣ୍ଟ। ମୋର ଆଜ୍ଞା ମୋ ପଞ୍ଚାୟତରେ 114ଟି SHG ଅଛି। ଏଇ SHG ମାନଙ୍କ ପାଇଁ ଆମର ଗୋଟେ ମହାସଂଘ ଘର ୫ ଲକ୍ଷ ଟଙ୍କାର ଆସିଛି। ସେଇ ଘରଟା ଆଜ୍ଞା କିଛି ଲୋକ ବାଟ ମାରଣା କରି ନିଜ ସୁବିଧା ପାଇଁ ନିଜ ଗାଁରେ ନେଇକି କରିବା ପାଇଁ ଚାହୁଁଛନ୍ତି। ଏଇଟା ଆଜ୍ଞା ପଞ୍ଚାୟତ ସ୍ତରୀୟ କାମ, ସବୁ ମାଆମାନଙ୍କର ଯେଉଁଠି ସୁବିଧା ଆମେ ସେଇଠି ହିଁ କରିବାକୁ ଚାହୁଁଛୁ। ଆମେ ଆଜ୍ଞା ରେଜୁଲେସନ୍ କରି ସମସ୍ତ ଘର ଦସ୍ତଖତ ବି ରଖିଛୁ। ସେ ଜାଗା ସିଲେକ୍ଟ ହେଲା, ସବୁ ମାଆ ମାନେ ଥାଇ ନିଷ୍ପତ୍ତି ହେଲା, ଦସ୍ତଖତ ମାରିଲେ ଆଜ୍ଞା। ଯେଉଁ ରେଜୁଲେସନ୍ କରିକି ଆଜ୍ଞା ଯାଇକି ଆମେ BDO ଅଫିସରେ ବି ଦରଖାସ୍ତ ଦେଇଛୁ, ତହସିଲ ଅଫିସରେ ଦେଇଛୁ, ଚେୟାରମ୍ୟାନକୁ ଆଜ୍ଞା ଦେଇଛୁ, ଶିଶୁ ବିଭାଗ ମ୍ୟାଡ଼ାମକୁ ବି ଆଜ୍ଞା ଦେଇଛୁ। ସମସ୍ତଙ୍କର ସମ୍ମତି, ମାଆ ମାନେ ଯେଉଁଠି ଚାହୁଁଛନ୍ତି ସେ ଜାଗାରେ ହିଁ ହେବ। କିନ୍ତୁ ଭିତରେ ଭିତରେ ଆଜ୍ଞା କେଞ୍ଚ ପଶି ଯାଉଛି ଆମର, କିଛି ଲୋକ ରାଜନୀତି ଚଲେଇ ଦେଉଛନ୍ତି ଆଜ୍ଞା। ଏଇ ଅସୁବିଧା ହେଉଛି ଆଜ୍ଞା। ଏଇଥିପାଇଁ ଆମେ ସବୁ ମାଆ ମାନେ ଅଭିଯୋଗ କରୁଛୁ, ଆମ କାମ ଯଦି ହାସଲ ନହେଲା, ଆମ କାମ ଯଦି ସଫଳ ନହେଲା, ସେତେ ଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତ ଅଫିସରେ ଆଜ୍ଞା ତାଲା ଝୁଲିବ।
ଏନେଇ ତୁରନ୍ତ ବିଡିଓଙ୍କୁ ଜଣାଇ କିଛି ବ୍ୟବସ୍ଥା କରିବା ପାଇଁ ସରପଞ୍ଚ ଲୋକନାଥ ସିଂହ ମତବ୍ୟକ୍ତ କରିଛନ୍ତି।
କଣ୍ଟାପାଳ GP sarpanch Loknath Singh. ମିଶନଶକ୍ତି ଘର ପାଇଁ ଆଜି ମା ମାନେ ଆସି ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ମା ମାନେ ଆମର ବିଡ଼ିଓଙ୍କ ପାଖରେ ଏବଂ ତହସିଲଦାରଙ୍କ ପାଖରେ, ବ୍ଲକ ଚେୟାରମ୍ୟାନ୍ ପାଖରେ ଆପ୍ଲିକେସନ୍ ଦେଲା ପରେ ବି ମିଶନ ଶକ୍ତିର ଘର ଆଜି ମା ମାନେ କୌଣସିର ଫଳାଫଳର ଏପର୍ଯ୍ୟନ୍ତ ରିପୋର୍ଟର ନ ପାଇଥିବାରୁ ଆଜି ପଞ୍ଚାୟତ ଅଫିସ ସେ ତାଲା ପକାଇଛନ୍ତି। ବର୍ତ୍ତମାନ ଆମେ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲୁ, ତ ସିଏ ଆଜି DRD ମିଟିଂରେ ଅଛନ୍ତି, ଯାହାଫଳରେ କି ସିଏ ଫୋନ୍ କରିନାହାନ୍ତି। ତେଣୁ ବିଡ଼ିଓ ସାର୍ଙ୍କୁ ଆମେ ବର୍ତ୍ତମାନ ପଚାରିବୁ ଯେ ଆମ କାହିଁକି ବର୍ତ୍ତମାନ ଏପର୍ଯ୍ୟନ୍ତ RI ତହସିଲଦାରଙ୍କୁ ଚିଠି କରାଯାଇନି ଏବଂ RI sir ତା ଚିହ୍ନଟ କରିନାହାନ୍ତି।
ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଷ୍ଣୁଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।